ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ବନାଇବା ପାଇଁ ଯାଉଛି, ଚିକେନରେ ଚିକେନ ହାଣ୍ଡିପୋଡ଼ା। ତ ଚାଲନ୍ତୁ ଦେଖିବେ ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। 1 କେଜି ଚିକେନ୍ ଭଲ ଭାବରେ ଧୋଇକି ସଫା କରି ନେଇଛି। 4ଟି କଞ୍ଚା ଲଙ୍କା, 3ଟି ରସୁଣ ଆଉ ଜିରା 3 ଚାମଚ, ସୋରିଷ 2 ଚାମଚ, ସୋରିଷ ତେଲ, 2ଟି ଟମାଟର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଏବେ ମୁଁ ମସଲାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି, ସୁପର ପେଷ୍ଟ ଗୋଟେ ବନେଇଦେବି। ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାର ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ଏବେ ମୁଁ ଚିକେନକୁ ଗୋଳେଇ ନେବି। ମୁଁ ପ୍ରଥମେ ଗୋଟେ ଡେକ୍ଚିଟେ ନେଇଛି। ମୁଁ ସବୁ ଚିକେନକୁ ସେ ଡେକ୍ଚି ଭିତରେ ଦେଇଦେବି। ଏଇଠି ଚିକେନରେ ଆଡ଼୍ କରିନେବି ସବୁ ମସଲାକୁ। ତ ମୁଁ ଏଠି ଟିକିଏ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବି। ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ, ଚଳିବ। ହଳଦୀ ପାଉଡ଼ର ମୁଁ 2.5 ଚାମଚ ନେଇଛି। କଟା ହୋଇଥିବା ଟମାଟର 2ଟି, ସ୍ୱାଦ ଅନୁସାରେ ଲୁଣ 2 ଚାମଚ, ଅଧ କପ୍ରୁ ଅଧା ସୋରିଷ ତେଲ ନେଇଛି। ୟାକୁ ଆମେ ପ୍ରଥମେ ଗୋଳେଇ ନେବା ଭଲ ଭାବରେ। ତ ଏଠି ମୁଁ ବିଲକୁଲ ପାଣି ଦେବିନି। ଏଠି ଚିକେନରେ ବହୁତ ପାଣି ବାହାରିବ, ସେଇ ପାଣିରେ ଆମ ଚିକେନ ସିଝି ବି ଯିବ ଆଉ ମସଲାର ଗନ୍ଧ ବି ମରିଯିବ। ତ ଏବେ ମୁଁ ଗ୍ୟାସରେ ବସେଇ ନେବି ତାକୁ। ତ ଏଇଠି ଏଇ ଘୋଡ଼ଣୀରେ ଘୋଡ଼େଇ ଦେଇ ମୁଁ ତାକୁ ଏବେ ଗ୍ୟାସରେ ବସେଇ ନେବି। ତ ଦେଖନ୍ତୁ, ମୁଁ ଚିକେନକୁ ଏବେ ଗ୍ୟାସରେ ବସେଇଦେଲି। ବସେଇ ଦେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ମୁଁ ପୁରା ସ୍ଲୋ ଆଞ୍ଚରେ 45 ମିନିଟ୍ ପାଇଁ ତାକୁ ଛାଡ଼ି, 45 ମିନିଟ୍ ପରେ ସେ ହେଇଯିବ। ଆଉ ମୁଁ ତାକୁ ଚାମଚ ମାରିବିନି। ସେ ପାଣି ତାଠୁ ବାହାରି, ପାଣି ମରି ଭଲ ଭାବରେ ବାସ୍ନା ହେଇକି ହେବ। 45 ମିନିଟ୍ ପରେ ମୁଁ ଦେଖିବି। ତ ଚାଲନ୍ତୁ ଦେଖିବା, 45 ମିନିଟ୍ ହେଇଗଲା, ଆମ ହାଣ୍ଡି ପୋଡ଼ା ଚିକେନ୍ ହେଲାଣି କି ନାହିଁ। ଦେଖନ୍ତୁ, ପୁରା ହେଇସାରିଲାଣି। ସବୁ ପାଣି ମରିକି ତେଲ ବାହାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ ଲାଗିବ। ତ ଏବେ ମୁଁ ଗ୍ୟାସରୁ ଓହ୍ଲେଇ ନେବି। ତ ଏଇଠି ବନିକି ପ୍ରସ୍ତୁତ ହେଇସାରିଛି ମୋ ଚିକେନ ହାଣ୍ଡିପୋଡ଼ା। ତ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ମଧ୍ୟ ହେଉଛି ମୋତେ। ତ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଯଦି ଆପଣ ଖାଇକି ଚିକେନ କଷା କି ଚିକେନ ଝୋଳ ଖାଇକି ଆପଣଙ୍କୁ ବିରକ୍ତି ଲାଗୁଛି ବାରମ୍ବାର, ତ ଆପଣ ଏମିତି ଚିକେନ ହାଣ୍ଡିରେ ପୋଡ଼ି ପାରିବେ। ପୋଡ଼ିକି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ଚିକେନ ହାଣ୍ଡି ପୋଡ଼ା ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିଜେ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା।